ଏଡ୍ସ ରୋଗ ବିଷୟରେ ସଚେତନ ସୃଷ୍ଟି କରିବା ଏବଂ ଲୋକଙ୍କୁ ଏହି ରୋଗ ପ୍ରତିରୋଧକ ବିଷୟରେ ସଚେତନ କରାଇବା ଲକ୍ଷ୍ୟରେ ପ୍ରତିବର୍ଷ ଡିସେମ୍ବର 1ରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ଏଡ୍ସ ମୁଖ୍ୟତଃ ଏକ ଯୌନ ସଂକ୍ରମଣ ରୋଗ ହେଉଥିଲେ ବି ଅନ୍ୟ କେତେକ କାରଣ ମଧ୍ୟ ଏଥିପାଇଁ ବିପଦ ହୋଇପାରେ। ବିଶେଷ କରି ଅସୁରକ୍ଷିତ ଏବଂ ଅଧିକ ଲୋକଙ୍କ ସହିତ ଯୌନ ସମ୍ପର୍କ କାରଣରୁ ଏଡ୍ସ ହୋଇଥାଏ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଜଣେ HIV ସଂକ୍ରମିତ ପୁରୁଷ କିମ୍ବା ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା, ସଂକ୍ରମିତ ବ୍ୟକ୍ତିଙ୍କଠାରୁ ରକ୍ତ ଗ୍ରହଣ କରିବା, ସଂକ୍ରମିତ ଲୋକ ବ୍ୟବହାର କରିଥିବା ଛୁଞ୍ଚିକୁ ପୁଣି ଥରେ ବ୍ୟବହାର କରିବା ଦ୍ୱାରା ଏହା ସଂକ୍ରମିତ ହୋଇଥାଏ। ଏହା ବ୍ୟତୀତ ସଂକ୍ରମିତ ମହିଳାଙ୍କଠାରୁ ଗର୍ଭସ୍ଥ ଶିଶୁକୁ ମଧ୍ୟ ଏହା ସଂକ୍ରମିତ କରିପାରେ। ଏଡ୍ସ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଶରୀରରେ ଅନେକଗୁଡ଼ିଏ ଲକ୍ଷଣ ଦେଖାଯାଇଥାଏ। ସେଥିମଧ୍ୟରୁ ଗଣ୍ଠି ଏବଂ ମାଂସପେଶୀରେ ଯନ୍ତ୍ରଣା, ଅତ୍ୟଧିକ ଥଣ୍ଡା ଓ ଜ୍ୱର, ଶରୀରରେ ଦୁର୍ବଳ ଓ କ୍ଳାନ୍ତ ଅନୁଭବ କରିବା, ହଠାତ୍ ଓଜନ ହ୍ରାସ ହେବା, ସ୍ଥାୟୀ ଭାବେ ମୁଣ୍ଡ ଏବଂ ଗଳା ଯନ୍ତ୍ରଣା ହେବା, ଦୃଷ୍ଟିଶକ୍ତି ହରାଇବା, ଶରୀରରେ ଲାଲ ଦାଗ ଦେଖାଦେବା, ଜିଭ ଏବଂ ପାଟିରେ ଧଳା ଦାଗ ଦେଖାଯିବା, ଶୁଖିଲା କାଶ ଏବଂ ଝାଡ଼ା ହେବା, ନିଶ୍ୱାସ ନେବାରେ ଅସୁବିଧା ଏବଂ ରାତିରେ ଝାଳ ବୋହିବା ପରି ଅନେକ ଲକ୍ଷଣ ଦେଖାଯାଇଥାଏ। ଏଡ୍ସ ବିଷୟରେ ଭୁଲ ଧାରଣା କେବଳ ଆମ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ରହିଛି। ଏହି କାରଣରୁ ବିଶ୍ୱର ଅନେକ ସ୍ଥାନରେ ରୋଗୀମାନେ ଦୁର୍ବ୍ୟବହାରର ଶିକାର ହୋଇଥାନ୍ତି। ଲୋକମାନେ ସାଧାରଣତଃ HIV ସଂକ୍ରମିତ ବ୍ୟକ୍ତିଙ୍କୁ ଛୁଇଁବା, ସେମାନେ ବ୍ୟବହାର କରୁଥିବା ସାମଗ୍ରୀକୁ ବ୍ୟବହାର କରିବା, ଏକାଠି ରହିବା, ସେମାନଙ୍କର ପୋଷାକ ବ୍ୟବହାର କରିବା କାରଣରୁ ହୋଇଥାଏ ବୋଲି ଭାବିଥାନ୍ତି, ଯାହା ସଠିକ୍ ନୁହେଁ। HIV ଜୀବାଣୁ ବାୟୁ ମାଧ୍ୟମରେ ବିସ୍ତାର ହୁଏ ନାହିଁ କିମ୍ବା ଏହା ସଂକ୍ରମିତ ବ୍ୟକ୍ତିଙ୍କ କାଶ, ଛିଙ୍କ, ଛେପ ମାଧ୍ୟମରେ ମଧ୍ୟ ବ୍ୟାପେ ନାହିଁ। ଏହା ବ୍ୟତୀତ HIV positive ବ୍ୟକ୍ତିଙ୍କ ସହ ସୁଇମିଂ ପୁଲରେ ଗାଧୋଇବା କିମ୍ବା ସେମାନଙ୍କ ସହ ମିଳାମିଶା କରିବା ଦ୍ୱାରା ଏହା ମଧ୍ୟ ବ୍ୟାପିନଥାଏ। ତେଣୁ ଏସବୁ ଭୁଲ ଭାବନାରୁ ଦୂରେଇ ରହି ରୋଗୀଙ୍କ ସୁରକ୍ଷା ଓ ସଚେତନତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏପରି ହେଲେ ଏହି ମାରାତ୍ମକ ରୋଗକୁ ଆମେ କେବଳ ଆମ ଦେଶରୁ ନୁହେଁ, ସାରା ବିଶ୍ୱରୁ ମଧ୍ୟ ଦୂରେଇ ଦେଇପାରିବା।